ଆଜିର ଲେକ୍ଚରରେ ଆମେ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। First question, where is the headquarter of Indian Botanical Survey located? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଠି ଭାରତର ବଟାନିକାଲ ସର୍ଭେର ହେଡ଼କ୍ୱାର୍ଟର ଅଛି? କୋଲକାତା, ଲକ୍ଷ୍ନୌ, ଦାର୍ଜିଲିଂ ଆଉ ନନ୍ ଅଫ୍ these. Answer କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଲକ୍ଷ୍ନୌ। ଲକ୍ଷ୍ନୌରେ ଅଛି କ'ଣ? ଇଣ୍ଡିଆନ୍ ବଟାନିକାଲ ସର୍ଭେର ହେଡ଼କ୍ୱାର୍ଟର। ଠିକ୍ ଅଛି, ଆନ୍ସର୍ ହେବ B. Next question, is India the most important source of energy? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତର ଯେଉଁ ଶକ୍ତି ମିଳୁଛି, ତାର ମୁଖ୍ୟ ସ୍ରୋତ କ'ଣ? ନ୍ୟୁକ୍ଲିୟର ଏନର୍ଜି, ତାପରେ ଦେଇଛି ଅପସନ୍ କ'ଣ? ଅପସନ୍ ଦେଇଛି coal, gas line, hydro electricity. ଭାରତରେ ମିଳୁଥିବା ଶକ୍ତିର ମେନ୍ ଉତ୍ସ କ'ଣ? ଆନ୍ସର୍ ହେବ କୋଲ୍, ମାନେ କୋଇଲା। ଠିକ୍ ଅଛି, କୋଇଲାରୁ ବେଶୀ ଶକ୍ତି ଉତ୍ପନ୍ନ ହେଉଛି ଭାରତରେ। Next question, what is the National Science Day celebrated? କେବେ ବିଶ୍ୱ ଯେଉଁ ଆମର ଭାରତୀୟ ସାଇନ୍ସ, ଆମର ବିଜ୍ଞାନ ଦିବସ ମନାଯାଇଥାଏ? ଆନ୍ସର୍ କ'ଣ ହେବ? ବିଜ୍ଞାନ ଦିବସ କେବେ ମନାଯାଇଥାଏ? ମାର୍ଚ୍ଚ 25, ଫେବୃଆରୀ 28, ଡିସେମ୍ବର 22, ଜୁନ୍ 5। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଫେବୃଆରୀ 28। ଠିକ୍ ଅଛି, ଫେବୃଆରୀ 28 ହେବ ରାଇଟ୍ ଆନ୍ସର୍, ଫେବୃଆରୀ 28। Next question, is the length of the coast line of India? ମାନେ ଭାରତ ଟୋଟାଲ କେତେ ତଟୀୟ ରେଖା ଅଛି? କେତେ କିଲୋମିଟର ତଟୀୟ ରେଖା ଅଛି ଟୋଟାଲ? 1500 କିଲୋମିଟର, 6100 କିଲୋମିଟର, ତାପରେ 6590 କିଲୋମିଟର ଆଉ 6500 କିଲୋମିଟର। ଟୋଟାଲ ଭାରତରେ କେତେ ଯେଉଁ ତଟୀୟ ରେଖା ଅଛି, ମାନେ କୋଷ୍ଟ ଲାଇନ୍ କେତେ ଅଛି, ଲେନ୍ଥ କେତେ ଅଛି ତାର? ଆନ୍ସର୍ ହେବ 6100 କିଲୋମିଟର। ଠିକ୍ ଅଛି, ମନେ ରଖନ୍ତୁ, length of coast line of India 6100 kilometre. ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ତା ଆଗରୁ କହିବି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡେଟ୍ ପାଇଁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିବେ, ତା ଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡେଟ୍ ପହଞ୍ଚି ପାରିବ। ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ପହଞ୍ଚି ପାରିବନି। ଠିକ୍ ଅଛି, ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ କ୍ଲାସ୍ ପ୍ରୋଭାଇଡ଼ କରୁଛି ଆଉ ଆପଣ ସବୁ ଟାଇମ୍ ବାଇ ଟାଇମ୍ ଆପଣ ବି ମଧ୍ୟ ଦେଖିପାରିବେ। ସବୁ mathematics, reasoning, English grammar, Odia grammar, ତାପରେ ଜିକେ ସବୁ କିଛି ମୁଁ କ୍ଲାସ୍ ପ୍ରୋଭାଇଡ଼ କରୁଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି, okay. Next question, what is the number of maritime border state in India? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତରେ ସମୁଦ୍ର ତଟରେ ଲାଗିଥିବା ରାଜ୍ୟ ସଂଖ୍ୟା କେତେ? ଯେଉଁଟାକି ସମୁଦ୍ରରେ ଲାଗି ରହିଛି, ସମୁଦ୍ର ତଟରେ ଲାଗି ରହିଛି, କେତେଟା ରାଜ୍ୟ ଲାଗି ରହିଛି? 10, 8, 9, 6। ଆନ୍ସର୍ କ'ଣ ହେବ? ନଅଟା ରାଜ୍ୟ ଯେଉଁଟାକି ସମୁଦ୍ର ସହିତ ଲାଗି ଅଛି। ଠିକ୍ ଅଛି, ନଅଟା ରାଜ୍ୟ ସମୁଦ୍ର ତଟ ସହିତ ଲାଗିକି ରହିଛି। ଆନ୍ସର୍ ହେବ 9। Next question, Indian main land is the southern tip? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତର ମୁଖ୍ୟ ଭୂମିର ଦକ୍ଷିଣତମ ଯେଉଁ ନୋକ କେଉଁଟା, ମାନେ ଟିପ୍ କେଉଁଟା? କେଲିମୋର ପଏଣ୍ଟ, କ୍ୟାପ୍ କେପ୍ରନ୍, ତାପରେ ଇନ୍ଦିରା ପଏଣ୍ଟ ଆଉ ନନ୍ ଅଫ୍ these. କେଉଁଟା ସବୁଠୁ ଦକ୍ଷିଣରେ ଅଛି? ତାକୁ ଆମେ କ'ଣ କହିବା? କେପ୍ କାମୋରିନ୍। ଠିକ୍ ଅଛି, ଆନ୍ସର୍ ହେବ କେପ୍ କାମୋରିନ୍। ଏଇଟା ହେଉଛି ସବୁଠୁ last, southern tip. ଠିକ୍ ଅଛି। Next question, is the Indian the southern most point? ମାନେ ଦକ୍ଷିଣତମ ବିନ୍ଦୁ କେଉଁଟା? ସବୁଠୁ ଭାରତର ଦକ୍ଷିଣତମ ବିନ୍ଦୁ କେଉଁଟା? କେପ୍ କ୍ୟାମରନ୍, ତାପରେ ଦେଇଛି ଆପଣଙ୍କର ଅପସନ୍ କ'ଣ ଦେଇଛି ଆଉ କେଲିମୋର ପଏଣ୍ଟ ଆଉ ଇନ୍ଦିରା ପଏଣ୍ଟ ଆଉ ନରିମେନ୍ ପଏଣ୍ଟ। କେଉଁଟା ଆନ୍ସର୍ ହେବ? କେଉଁ ପଏଣ୍ଟ ଯେଉଁଟାକି ସବୁଠୁ ଭାରତର ଦକ୍ଷିଣତମରେ ଅଛି? ଆନ୍ସର୍ ହେବ ଇନ୍ଦିରା ପଏଣ୍ଟ। ଠିକ୍ ଅଛି, ଆନ୍ସର୍ ହେବ ଇନ୍ଦିରା ପଏଣ୍ଟ, ଯେଉଁଟାକି ଭାରତର ଦକ୍ଷିଣରେ ପୁରା ଅଛି। 107 number question. Next question, which line between India and China was determine the boundary? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଇଣ୍ଡିଆ ଆଉ ଚାଇନାର ଯେଉଁ ବାଉଣ୍ଡ୍ରି ଅଛି, ତାକୁ ଆମେ କ'ଣ କହିଥାଉ? ସେ ବାଉଣ୍ଡ୍ରି ଲାଇନ୍କୁ ଆମେ କ'ଣ କହିଥାଉ? Radcliffe Line, Durand Line, McMahon Line, none of these. Answer କ'ଣ ହେବ? ଆନ୍ସର୍ ହେବ ମ୍ୟାକମୋହନ ଲାଇନ୍। ଠିକ୍ ଅଛି, ମ୍ୟାକମୋହନ ଲାଇନ୍ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ମୁଁ ୟା ଉପରେ ଗୋଟେ ଟ୍ରିକ୍ ପ୍ରୋଭାଇଡ଼ କରିଛି, ଆପଣ ଯାଇକି ଜିକେ ଟ୍ରିକ୍ ସର୍ଚ୍ଚ କରିକି ଆପଣ ପ୍ଲେଲିଷ୍ଟରୁ ଆପଣ ଦେଖିପାରିବେ। ଠିକ୍ ଅଛି, ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ କେମିତି ଆପଣ ମନେ ରଖିବେ, ମୁଁ ଗୋଟେ ଟ୍ରିକ୍ ପ୍ରୋଭାଇଡ଼ କରିଛି, ବହୁତ ସହଜ ହେଇଛି, ଆପଣ ଥରେ ଦେଖନ୍ତୁ, ତାକୁ ମନେ ରଖିପାରିବେ। ମ୍ୟାକମୋହନ ଲାଇନ୍, ତାପରେ ଆପଣଙ୍କ ସବୁ ଦେଶର ଲାଇନ୍କୁ କ'ଣ କୁହାଯାଇଥାଏ, ବାଉଣ୍ଡ୍ରି ଲାଇନ୍କୁ ମୁଁ ଗୋଟେ ଟ୍ରିକ୍ ପ୍ରୋଭାଇଡ଼ କରିଦେଇଛି। ଠିକ୍ ଅଛି, ଆପଣ ଯାଇକି ଚେକ୍ କରିପାରିବେ, ଜିକେ ଟ୍ରିକ୍ ନାଁରେ ପ୍ଲେଲିଷ୍ଟ ଅଛି। ଠିକ୍ ଅଛି, okay. Next question, what is dividing line between India and Pakistan? ଦେଖନ୍ତୁ, ଇଣ୍ଡିଆ ଆଉ ପାକିସ୍ତାନକୁ ଡିଭାଇଡ୍ କରୁଥିବା ଲାଇନ୍କୁ ଆମେ କ'ଣ କହିଥାଉ, ତା ନାଁ କ'ଣ? Radcliffe Line, Durand Line, McMahon Line, none of these. Answer କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ରେଡ୍ କ୍ଲାଇଭ୍ ଲାଇନ୍। ଠିକ୍ ଅଛି, ରେଡ୍ କ୍ଲାଇଭ୍ ହେବ ରାଇଟ୍ ଆନ୍ସର୍। ରେଡ୍ କ୍ଲାଇଭ୍ ଲାଇନ୍କୁ ଆମେ ଭାରତ ଆଉ ଇଣ୍ଡିଆ ପାକିସ୍ତାନ, ଠିକ୍ ଅଛି, ଭାରତ ଆଉ ପାକିସ୍ତାନ ବର୍ଡର ହେଉଛି Radcliffe Line. Next question, Next question, which country has the longest terrestrial border with India? ମାନେ କେଉଁ ଦେଶ ଯିଏକି ଭାରତର ସହିତ ବେଶୀ ତାର ସୀମାକୁ ସେୟାର କରିଥାଏ? ପାକିସ୍ତାନ, ଚାଇନା, ବାଂଲାଦେଶ, ମିଆଁମାର। କେଉଁ ଦେଶ ଭାରତ ସହିତ ବେଶୀ ସୀମା ସେୟାର କରିଥାଏ? ଆନ୍ସର୍ ହେବ ଆପଣଙ୍କର ବାଂଲାଦେଶ। ଠିକ୍ ଅଛି, ବାଂଲାଦେଶ ହେଉଛି ରାଇଟ୍ ଆନ୍ସର୍। ବାଂଲାଦେଶ ତାର ଭାରତ ସହିତ ବେଶୀ ସୀମା ସେୟାର କରିଥାଏ। ଠିକ୍ ଅଛି, ଆନ୍ସର୍ ହେବ C. Next question, by name of the eastern coast of India known? Question କ'ଣ ଦେଇଛି? ଭାରତର ପୂର୍ବ ସମୁଦ୍ର ତଟ କେଉଁ ନାମରେ ଜଣାଯାଇଥାଏ? ଦୀଘା କୋଷ୍ଟ, ମାଲବାର କୋଷ୍ଟ, କନକନ କୋଷ୍ଟ ଆଉ କାରାମଣ୍ଡଳ କୋଷ୍ଟ। ଆନ୍ସର୍ କ'ଣ ହେବ? ଆମେ କହିବା କାରାମଣ୍ଡଳ। ଠିକ୍ ଅଛି, ପୂର୍ବ ଯେଉଁ ରହିଛି, ପୂର୍ବ ସବୁଠୁ ହେଉଛି ଇଷ୍ଟର୍ଣ୍ଣ କୋଷ୍ଟ ହେଉଛି କାରାମଣ୍ଡଳ କୋଷ୍ଟ। ଠିକ୍ ଅଛି, ଆନ୍ସର୍ ହେବ ଡି। ଆଉ ତାପରେ କହିବି, ଯେଉଁମାନେ ବୁକ୍ କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ଜେନେରାଲ ନଲେଜ ହେଉ କିମ୍ବା ଆପଣଙ୍କ ଜେନେରାଲ ଷ୍ଟଡ଼ିଜ୍, ତାପରେ ରିଜନିଂ, ମ୍ୟାଥମେଟିକ୍ସ କିମ୍ବା ଆପଣ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ସବୁକିଛି ବହି ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। ବହୁତ କମ୍ ଦାମରେ ଆପଣ ବାଏ କରିପାରିବେ ଆଉ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ଆଉ ରେଲୱେର ସବୁ କ୍ୱେଶ୍ଚନ୍ ମଧ୍ୟ ଅଛି। ପାଖାପାଖି 30,000+ କ୍ୱେଶ୍ଚନ୍ ଅଛି ରେଲୱେର। ଯେଉଁମାନେ ବାଏ କରିବାକୁ ଚାହୁଁଛନ୍ତି, ଆପଣ ବାଏ କରିପାରିବେ। ଠିକ୍ ଅଛି, ଗ୍ରୁପ୍ ଡି, ଏଲ୍ପି, NTPC, ତାପରେ ଆପଣଙ୍କ RPF, ତାପରେ କନେଷ୍ଟବଳ, ସବୁକିଛି ଏକ୍ଜାମ୍ର ସେଥିରେ ଗୋଟେ PDFରେ ଆପଣଙ୍କର ଅଛି, ସବୁ ଯାକ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଆପଣ ଚାହିଁଲେ ବାଏ କରିପାରିବେ। ତାର କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଅଛି। ଠିକ୍ ଅଛି, ତାକୁ ପଢ଼ନ୍ତୁ, ଆପଣଙ୍କ ରେଲୱେ କ୍ଲିୟର ହେଇଯିବ। ଠିକ୍ ଅଛି, ଓକେ, ସବୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। Next question, India is located in which hemisphere? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? Southern and eastern, northern and eastern, northern and western. କେଉଁ ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ? ଆନ୍ସର୍ ହେବ ଆପଣଙ୍କର ଉତ୍ତରୀ ଏବଂ ପୂର୍ବୀ ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଠିକ୍ ଅଛି, ଆନ୍ସର୍ ହେବ ଉତ୍ତରୀ ପୂର୍ବୀ ଗୋଲାର୍ଦ୍ଧ, ମାନେ ଆନ୍ସର୍ ହେବ ନର୍ଥର୍ନ ଆଣ୍ଡ ଇଷ୍ଟର୍ନ। ଠିକ୍ ଅଛି, ଆନ୍ସର୍ ହେବ, ମନେ ରଖନ୍ତୁ, ବି ହେବ ରାଇଟ୍ ଆନ୍ସର୍। ଉତ୍ତରୀ ଏବଂ ପୂର୍ବୀ ଭାରତ ଯେଉଁ ପୂର୍ବୀ ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଠିକ୍ ଅଛି, Next question, Indian largest tunnel Jawahar Tunnel is located in which state? ଦେଖନ୍ତୁ, କ୍ୱେଶ୍ଚନ୍ କରିଦେଇଛି, ଭାରତର ସବୁଠୁ ବଡ଼ ଟନେଲ୍ ହେଉଛି କ'ଣ? ଜବାହର ଟନେଲ୍, ଯେଉଁଟାକି କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନ, ୱେଷ୍ଟ ବେଙ୍ଗଲ, ତାପରେ ଅପସନ୍ କ'ଣ ଦେଇଛି? ଆଉ ଦେଇଛି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ। କେଉଁ ରାଜ୍ୟରେ ଅବସ୍ଥିତ ଜବାହର ଟନେଲ୍? ଆନ୍ସର୍ ହେବ ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର। ଠିକ୍ ଅଛି, ଆନ୍ସର୍ ହେବ ଜାମ୍ମୁ କାଶ୍ମୀର ଅଛି କ'ଣ ଜବାହର ଟନେଲ୍। ଠିକ୍ ଅଛି, ଆନ୍ସର୍ ହେବ C. Next question, which state of India is Siachen Glacier? Question କ'ଣ ଦେଇଛି? ସିଆଚିନ୍ ଗ୍ଲେସିୟର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ସିଆଚିନ୍ ଗ୍ଲେସିୟର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ସିକିମ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଜାମ୍ମୁ କାଶ୍ମୀର ଅଛି ଆପଣଙ୍କର ସିଆଚିନ୍ ଗ୍ଲେସିୟର। ଠିକ୍ ଅଛି, ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍, ଜାମ୍ମୁ କାଶ୍ମୀର ହେବ right answer. Next question, which of the following is the remote south geographical unit of India? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ଭାରତର ସୁଦୂର ଦକ୍ଷିଣ ଭୌଗୋଳିକର ୟୁନିଟ୍ କେଉଁଟା? ଲାକ୍ଷାଦ୍ୱୀପ, ରାମେଶ୍ୱର, କନ୍ୟାକୁମାରୀ, ନିକୋବର ଆଇଲ୍ୟାଣ୍ଡ। ମାନେ ଲାଷ୍ଟ ହେଉଛି ଆପଣଙ୍କର ସାଉଥ୍ ଜିଓଗ୍ରାଫିକାଲ ୟୁନିଟ୍ କ'ଣ? ଲାକ୍ଷାଦ୍ୱୀପ, ରାମେଶ୍ୱର, କନ୍ୟାକୁମାରୀ ଆଉ ନିକୋବର ଆଇଲ୍ୟାଣ୍ଡ। ଆନ୍ସର୍ ହେବ ଆପଣଙ୍କର ନିକୋବର ଆଇଲ୍ୟାଣ୍ଡ। ଠିକ୍ ଅଛି, ଆନ୍ସର୍ ହେବ ଡି ହେବ right answer, Nicobar Island. Next question, India southern tip. ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି, ଆନ୍ସର୍ କ'ଣ ହେବ? କେପ୍ କାମୋରିନ୍। ଠିକ୍ ଅଛି, ଭାରତର ଦକ୍ଷିଣତମ ଟିପ୍ କ'ଣ? କେପ୍ କାମୋରିନ୍। ଠିକ୍ ଅଛି, ଆନ୍ସର୍ ହେବ B. Next question, which of the following major Indian city is the one of the most eastern located? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ପ୍ରମୁଖ ଭାରତୀୟ ନଗରୀରୁ କେଉଁଟା ସବୁଠୁ ଅଧିକ ପୂର୍ବରେ ଅବସ୍ଥିତ? ଲକ୍ଷ୍ନୌ, ବାଙ୍ଗାଲୋର, ତାପରେ ଦେଇଛି ଅପସନ୍ କ'ଣ? ଭୋପାଳ, ହାଇଦ୍ରାବାଦ। କେଉଁଟା ସବୁଠୁ ଭାରତର ମୋଷ୍ଟ ଇଷ୍ଟର୍ନ ଲୋକେଟେଡ୍, ଅଧିକ ପୂର୍ବରେ ଅବସ୍ଥିତ? ଆନ୍ସର୍ କ'ଣ ହେବ? ଲକ୍ଷ୍ନୌ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଲକ୍ଷ୍ନୌ। ଠିକ୍ ଅଛି, ଆନ୍ସର୍ ହେବ ଲକ୍ଷ୍ନୌ। Next question, how many state are engaged in the coast line of India? Question କେତେଟା, କ୍ୱେଶ୍ଚନ୍ କ'ଣ ଦେଇଛି? କେତୋଟି ଷ୍ଟେଟ୍ ଯିଏକି ଆପଣଙ୍କର କୋଷ୍ଟ ଲାଇନ୍ ସହିତ ସମ୍ବନ୍ଧିତ? ଆନ୍ସର୍ କ'ଣ ହେବ? ନଅଟା ଷ୍ଟେଟ୍। ମୁଁ ଆପଣଙ୍କୁ କହିଥିଲି ଆନ୍ସର୍ ହେବ ନଅଟା ଷ୍ଟେଟ୍। ଠିକ୍ ଅଛି, ନଅଟା ଷ୍ଟେଟ୍ ହେବ right answer. Next question, what is the flat plain spread in the north of sub Himalayan region? ମାନେ ଉତ୍ତର ଭାରତରେ ଉପ ହିମାଳୟ କ୍ଷେତ୍ରର ସହ ମିଶିଥିବା ସମତଳର ମଇଦାନକୁ ଆମେ କ'ଣ କହିଥାଉ? ଭାବର, ଖଦର, ତାପରେ ଦୁନ୍ ଆଉ ଲାଉଲାଣ୍ଡ। ଆନ୍ସର୍ କ'ଣ କହିଥାଉ ଆମେ? ଆନ୍ସର୍ ଭାବର କହିବା। ଠିକ୍ ଅଛି, ଆନ୍ସର୍ ହେବ A. Next question, is the mountain situated on the northern border of India? Question କ'ଣ ଦେଇଛି? ଭାରତର ଉତ୍ତର ସୀମା ଉପରେ କେଉଁ ପର୍ବତ ଅବସ୍ଥିତ? ମେକା, ହିମାଳୟ, ତାପରେ ଦେଇଛି ୟୁକାଲିପଟସ୍, ତାପରେ ଆରାବଲି।
ଆନ୍ସର କ'ଣ ହେବ? ଆନ୍ସର ହେବ ହିମାଳୟ ପର୍ବତ ଅବସ୍ଥିତ କେଉଁଠି? ଆପଣଙ୍କର ଭାରତର ଉତ୍ତର ସୀମାରେ। ଠିକ୍ ଅଛି, ଆନ୍ସର ହେବ ବି ହେବ ରାଇଟ୍ ଆନ୍ସର, ହିମାଳୟ ହେବ ରାଇଟ୍ ଆନ୍ସର। ଦେଖନ୍ତୁ, ୟାର PDF ମୁଁ ଆପଣଙ୍କୁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେଉଛି, ଆପଣ ସେଠୁ ଯାଇକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଫେସବୁକ୍ ପେଜ୍କୁ ଲାଇକ୍ କରିବେ ଆଉ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। How many oceans total on earth? ପୃଥିବୀ ଉପରେ ଟୋଟାଲ କେତୋଟି ମହାସାଗର ଅଛି? ବହୁତ ସାଧା କ୍ୱେଶ୍ଚେନ୍। ଆନ୍ସର କ'ଣ ହେବ? 6, 9, 5, 4 ଦେଇଛି। ଆନ୍ସର ହେବ ଆପଣଙ୍କର 5, ପାଞ୍ଚଟା ମହାସାଗର ଅଛି। କ'ଣ କ'ଣ? ପାସିଫିକ୍ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଇଣ୍ଡିଆନ୍ ମହାସାଗର, ସାଉଥର୍ନ ମହାସାଗର ଆଉ ରହିଲା ଆପଣଙ୍କର ଆର୍କଟିକ୍ ମହାସାଗର। ଠିକ୍ ଅଛି, ପାଞ୍ଚଟା ମହାସାଗର ଅଛି। ଆଉ ସବୁଠୁ ବଡ଼ ହେଉଛି ପାସିଫିକ୍ ମହାସାଗର, ପ୍ରଶାନ୍ତ ମହାସାଗର ସବୁଠୁ ବଡ଼, ଆଉ ସବୁଠୁ ଛୋଟ ହେଉଛି ଆର୍କଟିକ୍ ମହାସାଗର। ଠିକ୍ ଅଛି, ମନେ ରଖନ୍ତୁ। ତାପରେ next question, how many continents are there in earth? ମାନେ କ'ଣ ଦେଇଛି କ୍ୱେଶ୍ଚନ୍? ପୃଥିବୀରେ ଟୋଟାଲ କେତୋଟି ମହାଦ୍ୱୀପ ରହିଛି? ଏଇଟା ବି ସାଧା କ୍ୱେଶ୍ଚନ୍। 9, 7, 8, 6 ଦେଇଛି। ଆନ୍ସର୍ ହେବ 7 ହେବ ରାଇଟ୍ ଆନ୍ସର୍। ସାତଟା ମହାଦ୍ୱୀପ ଅଛି। କ'ଣ କ'ଣ? Africa, Europe, Asia, North America, South America, Australia ଆଉ ଆଣ୍ଟାର୍କଟିକା। ଠିକ୍ ଅଛି, କ'ଣ କ'ଣ ଆଉଥରେ ଆପଣଙ୍କୁ କହୁଛି: Africa, Europe, Asia, North America, South America, Australia ଆଉ ଆଣ୍ଟାର୍କଟିକା। ଆଉ ସବୁଠୁ ବଡ଼ ହେଉଛି ଆପଣଙ୍କର ଏସିଆ। ସବୁଠୁ ବଡ଼ ମହାଦେଶ ହେଉଛି ଏସିଆ ଆଉ ସବୁଠୁ ଛୋଟ ହେଉଛି ଅଷ୍ଟ୍ରେଲିଆ। ଠିକ୍ ଅଛି, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ସବୁଠୁ ବଡ଼ ହେଉଛି ଏସିଆ ଆଉ ସବୁଠୁ ଛୋଟ ହେଉଛି ଅଷ୍ଟ୍ରେଲିଆ। ତାପରେ next question, is the world largest continent? ମାନେ କ୍ୱେଶ୍ଚନ୍ କରିଦେଇଛି, ସବୁଠୁ ବଡ଼ ମହାଦ୍ୱୀପର ନାମ କ'ଣ? Africa, South America, Australia, Asia. ମୁଁ କହିଥିଲି ଆପଣଙ୍କୁ ଏବେ। ଆନ୍ସର୍ କ'ଣ ହେବ? ଏସିଆ ମହାଦେଶ ସବୁଠୁ ବଡ଼ ମହାଦେଶ, ଯେଉଁଥିରେ ଆପଣଙ୍କର 50ଟା କଣ୍ଟ୍ରି ଏଠି ଅଛନ୍ତି। ହେଲା, 50ଟା କଣ୍ଟ୍ରି ଏଠି ଲୋକମାନେ ଯେଉଁ ବସବାସ କରୁଛନ୍ତି। 50ଟା କଣ୍ଟ୍ରିକୁ ନେଇକି ଏସିଆ ମହାଦେଶ ଗଠିତ। ଆଉ ମନେ ରଖନ୍ତୁ, ଏଥିରେ 60% ପିପୁଲ୍, ସାରା ଭାରତ, ସାରା ୱାର୍ଲଡର 60% ପିପୁଲ୍ ଏଇ ଏସିଆରେ ବସବାସ କରୁଛନ୍ତି। ଠିକ୍ ଅଛି, ଆଉ ସବୁଠୁ ବଡ଼ ହେଉଛି ଆପଣଙ୍କର ଏସିଆ ମହାଦେଶ। ବୁଝିଗଲା କ'ଣ କହୁଛି? 50ଟା କଣ୍ଟ୍ରିକୁ ନେଇକି ମହାଦେଶ ଗଠିତ। ଠିକ୍ ଅଛି, ଆଉ 60% ପିପୁଲ୍, ୱାର୍ଲଡ ପପୁଲେସନର 60% ପିପୁଲ୍ ଏଇ ଏସିଆରେ ବସବାସ କରନ୍ତି। ଆଉ ସବୁଠୁ ଛୋଟ ହେଉଛି ଅଷ୍ଟ୍ରେଲିଆ। ଠିକ୍ ଅଛି। Next question, who is the world first university? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ପୃଥିବୀର ସବୁଠୁ ପ୍ରଥମ ୟୁନିଭର୍ସିଟି ନାଁ କ'ଣ? University of Paris, Allahabad University, Takshashila University ଆଉ ଆସାମ ୟୁନିଭର୍ସିଟି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ତକ୍ଷଶିଳା ୟୁନିଭର୍ସିଟି। ଠିକ୍ ଅଛି, ୟାକୁ ଆମେ ତକ୍ଷଶିଳା ମଧ୍ୟ କହିଥାଉ, ଯେଉଁଠି ରାମଚନ୍ଦ୍ର ନିଜର ଶିକ୍ଷା ଗ୍ରହଣ କରିଥିଲେ, ତକ୍ଷଶିଳା। ଠିକ୍ ଅଛି, ଆଉ ଦେଖନ୍ତୁ, ଏଇଟା କେଉଁ ରାଜାଙ୍କ ସମୟରେ ତିଆରି ହୋଇଥିଲା? ଗାନ୍ଧାର ରାଜା। ଠିକ୍ ଅଛି, ଗାନ୍ଧାର ଗୋଟେ ରାଜା ଥିଲେ, ତାଙ୍କ ସମୟରେ ଏଇଟା ତିଆରି ହୋଇଥିଲା ତକ୍ଷଶିଳାରେ। ଠିକ୍ ଅଛି, ଆନ୍ସର୍ ହେବ ସି, ମନେ ରଖନ୍ତୁ। Next question, who is the world first country to launch artificial satellite in space? Question କ'ଣ ଦେଇଛି? ଅନ୍ତରୀକ୍ଷରେ ପ୍ରଥମେ କେଉଁ ଦେଶ କୃତ୍ରିମ ଉପଗ୍ରହ ଛାଡ଼ିଥିଲା? Answer Italy, Iraq, Russia, China. କେଉଁ ଦେଶ ପ୍ରଥମେ ଆର୍ଟିଫିସିଆଲ ସାଟେଲାଇଟ୍କୁ ଲଞ୍ଚ କରିଥିଲା ସ୍ପେସ୍କୁ? ଆନ୍ସର୍ ହେବ ରଷିଆ ହେବ ରାଇଟ୍ ଆନ୍ସର୍। କେତେ ମସିହାରେ? ମୁଁ କହୁଛି ଆପଣଙ୍କୁ, October 4, 1957। ଠିକ୍ ଅଛି, ଅକ୍ଟୋବର 4, 1957ରେ। ବୁଝିଲା? ଆଉ ତା ନାଁ କ'ଣ ଥିଲା? ସ୍ପୁଟନିକ୍ 1। ଠିକ୍ ଅଛି, ସ୍ପୁଟନିକ୍ 1 ତାଙ୍କ ନାଁ ଥିଲା ସ୍ପୁଟନିକ୍ 1। ଯେଉଁଟା ଛଡ଼ାଇଥିଲା ସେ ଯାନର ନାଁ ଥିଲା ସ୍ପୁଟନିକ୍ 1। ବୁଝିଗଲା? ଅକ୍ଟୋବର 4, 1957 ଆଉ ସ୍ପୁଟନିକ୍ 1 ରଷିଆ। ମନେ ରଖନ୍ତୁ ତିନିଟା point. Who is the first country in the world to send human to the moon? Question କ'ଣ ଦେଇଛି? କେଉଁ ଦେଶ ପ୍ରଥମ ଥର ପାଇଁ ଗୋଟେ ମଣିଷକୁ ମୁନ୍କୁ ଯେଉଁ ପଠାଇଥିଲା? Bangladesh, Brazil, Russia, United State. ସାଧା କ୍ୱେଶ୍ଚନ୍। ଆନ୍ସର୍ ହେବ ୟୁନାଇଟେଡ୍ ଷ୍ଟେଟ୍, US, ଯିଏକି ପ୍ରଥମ ଥର ପାଇଁ ମୁନ୍କୁ ଗୋଟିଏ ମଣିଷକୁ ପଠାଇଥିଲା। ଠିକ୍ ଅଛି, କେତେ ମସିହାରେ? 13 ସେପ୍ଟେମ୍ବର 1959। ଠିକ୍ ଅଛି, 13 ସେପ୍ଟେମ୍ବର 1959ରେ। ମନେ ରଖନ୍ତୁ, 1959ରେ ମୁନ୍କୁ ପଠାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍। ଭିଡ଼ିଓକୁ ଲାଇକ୍ କରିଦେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କେହି ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। The world first person to land in the moon? ମାନେ କ୍ୱେଶ୍ଚନ୍ କରିଦେଇଛି, ପୃଥିବୀର କେଉଁ ମଣିଷ ଯିଏ କିଏ ପର୍ସନ୍ ଯିଏକି ଚନ୍ଦ୍ରମାରେ ପାଦ ଦେଇଥିଲେ ଫାର୍ଷ୍ଟ ଟାଇମ୍ ପାଇଁ? ରାକେଶ ଶର୍ମା, ନୀଲ ଆର୍ମଷ୍ଟ୍ରଙ୍ଗ, ୟୁରି ଗାଗାରିନ୍, ବଚେନ୍ଦ୍ରୀ ପାଲ। ସାଧା କ୍ୱେଶ୍ଚନ୍ ବହୁତ। ଆନ୍ସର୍ ହେବ ନୀଲ ଆର୍ମଷ୍ଟ୍ରଙ୍ଗ। ଠିକ୍ ଅଛି, ଯିଏକି ପ୍ରଥମ ଥର ପାଇଁ ଦେଇଥିଲେ ପାଦ ମୁନ୍ରେ, ଠିକ୍ ଅଛି, ଚନ୍ଦ୍ରମାରେ। ଆଉ କେତେ ମସିହାରେ ଦେଇଥିଲେ ଏମାନେ? ଜୁଲାଇ 1969। ଠିକ୍ ଅଛି, ଜୁଲାଇ 1969, ଜୁଲାଇ 1969। ଆଉ ଦେଖନ୍ତୁ, ଏମାନେ କେଉଁ, ନୀଲ ଆର୍ମଷ୍ଟ୍ରଙ୍ଗ କେଉଁ ଜାଗାର? ୟୁଏସ୍ର। ମନେ ରଖନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ର ନୀଲ ଆର୍ମଷ୍ଟ୍ରଙ୍ଗ, ଜୁଲାଇ 1960 ଠିକ୍ ଅଛି, 1969ରେ ପାଦ ଦେଇଥିଲେ, ବୁଝିହେଲା? ତାପରେ next question, the first person in the world to fly by air. Question କ'ଣ ଦେଇଛି? 9 ନମ୍ବର କ୍ୱେଶ୍ଚନ୍, ବାୟୁଯାନରେ ଉଡ଼ିଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ? ପ୍ଲୋଟୋ, ରାଇଟ୍ ବ୍ରଦର୍ସ, ରାକେଶ ଶର୍ମା ଆଉ କ୍ଲେମେଣ୍ଟ ଆଟଲି। ଆନ୍ସର କ'ଣ ହେବ? ସାଦା କ୍ୱେଶ୍ଚନ୍, ଆନ୍ସର ହେବ ରାଇଟ୍ ବ୍ରଦର୍ସ। ଠିକ୍ ଅଛି, ରାଇଟ୍ ବ୍ରଦର୍ସ ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ଆକାଶରେ ଉଡ଼ିଥିଲେ, ଫ୍ଲାଏ ବାଇ ଏୟାର, ପବନରେ ଉଡ଼ିଥିଲେ। ପୃଥିବୀର ଫାର୍ଷ୍ଟ ପର୍ସନ୍ ଯିଏକି ପବନରେ ଉଡ଼ିଥିଲେ, ମାନେ ଆକାଶରେ ଉଡ଼ିଥିଲେ। ଠିକ୍ ଅଛି। ଆଉ ଦେଖନ୍ତୁ, ଏମାନେ ହେଉଛନ୍ତି ଆମେରିକାର, ଦୁଇ ଭାଇ ହେଉଛି ଆମେରିକାର। ଆଉ କେତେ ମସିହାରେ ଏମାନେ ଉଡ଼ିଥିଲେ? ଡିସେମ୍ବର 17, 1903। ଠିକ୍ ଅଛି, ଡିସେମ୍ବର 17, 1903, ଡିସେମ୍ବର 17, 1903 ମସିହାରେ ମାନେ ଆକାଶରେ ଉଡ଼ିଥିଲେ। ଆଉ ଏହାକୁ ଉଡ଼ାଜାହାଜର ଯେଉଁ ଉଦ୍ଭାବକ ବି ମଧ୍ୟ କୁହାଯାଇଥାଏ, ଯେଉଁ ରାଇଟ୍ ବ୍ରଦର୍ସ। ଠିକ୍ ଅଛି। Next question, the country issuing the world first paper money. Question କ'ଣ ଦେଇଛି? ବିଶ୍ୱର ପ୍ରଥମ କାଗଜି ମୁଦ୍ରା ଜାରି କରିଥିବା ଦେଶର ନାମ କ'ଣ? Japan, China, Russia, United State. ବହୁତ ସାଦା କ୍ୱେଶ୍ଚନ୍, ଆନ୍ସର ହେବ ଚାଇନା ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ଚୀନ ହେବ ରାଇଟ୍ ଆନ୍ସର। 618 ଏଡ଼ିରୁ ଆପଣଙ୍କର 907 ଏଡ଼ି ମଧ୍ୟରେ ପ୍ରଥମେ କ'ଣ ହେଇଥିଲା? ପେପର ମନି ରିଲିଜ୍ ହୋଇଥିଲା। ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଟା ତଙ୍ଗ ସଭ୍ୟତା, ଗୋଟେ ତଙ୍ଗ ସଭ୍ୟତା ବୋଲି ଥିଲେ, ସେମାନେ ରିଲିଜ୍ କରିଥିଲେ। ତଙ୍ଗ ସଭ୍ୟତା, ତଙ୍ଗ ଡାଇନାଷ୍ଟି ମାନେ ସଭ୍ୟତା, ତଙ୍ଗ ସଭ୍ୟତା ଗୋଟେ ଥିଲେ, ସେମାନେ ଏହାକୁ ଜାରି କରିଥିଲେ। କ'ଣ ନା world first paper money। ଠିକ୍ ଅଛି, 618 ଏଡ଼ିରୁ 907 ଏଡ଼ି ମଧ୍ୟରେ।